ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ ପଟେଲ। କିର୍ମିରା ଓ ବାଗଡିହି ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ। କିର୍ମିରା ଓ ବାଗଡିହି ସରସ୍ୱତୀ ଶିଶୁ ମନ୍ଦିର ଓ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। କିର୍ମିରା ବାଗଡିହି ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଯଥା ପିଙ୍କି ସାହୁ, ଗୋକୁଳଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶରେ ସୁସଜ୍ଜିତ ହୋଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା କରି ଗ୍ରାମ ପରିକ୍ରମା କରିଥିଲେ। ଗୁରୁମା ପୂଜାରାଣୀ ପ୍ରଧାନ ଜନ୍ମାଷ୍ଟମୀ ଉତ୍ସବ ବିଷୟରେ ବୁଝାଇଥିଲେ। ସେହିପରି କିର୍ମିରା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ମଧ୍ୟ ରାଧାକୃଷ୍ଣ ବେଶ ହୋଇ ଅଙ୍ଗନବାଡ଼ିକୁ ଆସିଥିଲେ। ଅଙ୍ଗନବାଡ଼ି କର୍ମୀ ରାଣୀ ସାହୁ, ଛାୟାବତୀ ବେହେରା ଓ ମହେନ୍ଦ୍ରୀ ନାୟକ ଏଥିରେ ସହଯୋଗ କରିଥିଲେ। ବ୍ଲକର ଗାଁମାନଙ୍କରେ ପୁଅ ଝିଅମାନେ ଉପବାସ ରହି ମନ୍ଦିର ଯାଇ ପୂଜା କରି ଜନ୍ମାଷ୍ଟମୀ ଉତ୍ସବ ପାଳନ କରିଥିଲେ। ଆମର କିର୍ମିରା ପ୍ରତିନିଧି କେବି ପଟେଲଙ୍କର ପ୍ରସ୍ତୁତି।